ଭଲରେ ସେଫ୍ ଲ୍ୟାଣ୍ଡିଂ କର।
ଜୀବନଟାକୁ ଏକାରେ, ଖୁସିରେ, ଶାନ୍ତିରେ କାଟିବାକୁ ପଡ଼ିବ।
ନା, ବେକାରିଆ କଥା ଯାକ।
ଏ ଯୋଉ ମୁଁ ଗୋଟେ କଥାଟା କହୁଥିଲି, ତାକୁ ସେ ମିଥ୍ୟା ପ୍ରମାଣିତ କରିଦେଲେ। ଆଲୁ ଆଲୁଟା ସୋନୁର ଅନକଟ୍ ବ୍ଲଗର ହର ମୁଁ କାଟିଦିଏ।
ଦେଖ। Everyone, welcome to my channel and welcome to my new vlog. So ଆଜି ପୂଜା, ମାନେ ଦଶହରା, ତ ମୁଁ ବାହାରିଛି ଗାଡ଼ି ନେଇକି ପୂଜା କରିବି ବୋଲି, କିନ୍ତୁ ମୁଁ ଜାଣିନି ଅରବିନ୍ଦ ହରିକାଙ୍କୁ ଛାଡ଼ିକି ଆସିଲା ପରେ ଯଦି କରିହେବ କରିହେବ। ଏବେ ଯିବି ତାଙ୍କୁ ଏୟାରପୋର୍ଟ ଡ୍ରପ୍ କରିବି, ବଟ୍ ତା ପୂର୍ବରୁ ମୁଁ ଆଗେ ଗାଡ଼ିଟା ଧୋଇଦେବି, ତାପରେ ତାଙ୍କୁ ଡ୍ରପ୍ କରିବି, ତାପରେ ସନ୍ଧ୍ୟାରେ ଯଦି ପୂଜା କରିବି ଦେଖିବା ଆସିଲା ବେଳକୁ କେଉଁଠି କରିବି, କାହିଁକି ଲେଟ୍ ହେଇଯିବ ମୋତେ ଯାହା ଲାଗିଲାଣି ତାଙ୍କୁ ଡ୍ରପ୍ କରିକି ଆସିଲା ବେଳକୁ। ସେତେବେଳକୁ ଯଦି ପୂଜା କରିବି କରିବି। ଆଉ ସେଟା ଦେଖିବା କ'ଣ ହେଉଛି ଦିନସାରା। ଆଉ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. Finally ମୋତେ ମିଳିଲା, ମୁଁ ଗୋଟେ ଗାଡ଼ି ଧୋଇବାକୁ ଦେଇପାରିଲି। ଭାଇ, କେଉଁଠି ବି ମିଳୁନଥିଲା ଆଜି ଛୁଟି ଦିନରେ।
ମୁଁ ଦେଇଦେଇଛି ଗାଡ଼ି ଏଇଠି ଧୋଇବାକୁ, ତାପରେ ବସିଛି ୱେଟ୍ କରିକି। ଖରା ହେଉଛି, ବର୍ଷା ହେଉଛି, ମୁଁ ଦୁଇଟା ଯାକ ଦେଖି ବସି ବସିକି ଦେଖୁଛି, ଖରା ଦେଖୁଛି, ବର୍ଷା ଦେଖୁଛି। ତାମାନେ ବିଲୁଆନା ଗୋଟେ କେଉଁଠି ବାହା ହେଉଥିବ। ମାମା ଅରବିନ୍ଦ ଆସନ୍ତୁ, ଯାଇଛନ୍ତି ତ ଦିଦିଙ୍କ ପାଖକୁ, ସମ୍ପୂର୍ଣ୍ଣା ଦିଦିଙ୍କ ପାଖକୁ। ଆସିଲା ପରେ ପୁଣି ତାଙ୍କୁ ନେଇକି ଡ୍ରପ୍ କରିବାର ଅଛି ଏୟାରପୋର୍ଟରେ। Let's go. ଆଜି ପୂଜା ତ, ତାପରେ ମୁଁ ଏକୁଟିଆ ହେଇଯିବି। ସେମାନେ ସବୁ ପଳେଇବେ ବୁଲିବାକୁ, ମୁଁ ଏକା। ହଉ, ଜୀବନଟାକୁ ଏକାରେ, ଖୁସିରେ, ଶାନ୍ତିରେ କାଟିବାକୁ ପଡ଼ିବ। ସୋ ସବୁ ଜିନିଷ ଏକୁଟିଆ କରିବାକୁ ଶିଖିଗଲେ ଲାଇଫ୍ରେ ତୁମକୁ କେହି ବଦର କରିପାରିବେନି।
ଏଠି ଆମର ସବୁ ଲଗେଜ ସିଫ୍ଟିଂ ଚାଲିଛି। ସେଇଠି ସିଟ୍ ଉପରେ ଥୋଇ ଦେଇଥା। ହୁଁ, ରହୁନି, ତାକୁ ଶୁଆଇଥିଲେ ରହ।
ସୋ ଆଜି ଆମର ଶେଷ ଯାତ୍ରା, I mean ଶେଷ ଦିନ ଓଡ଼ିଶାରେ।
ଦଶହରା ଦିନ ଆମର ଶେଷ।
ଦଶହରା ଦିନ। କିନ୍ତୁ ବଢ଼ିଆ ଲାଗିଲା, 2 ମାସ ବୁଲିଲୁ, ବଢ଼ିଆରେ ମଜା କଲୁ। କାଲି ରାତିରେ ବି ଇଭେନ୍ ମାମା ବାପାଙ୍କୁ ନେଇକି ଯାଇଥିଲୁ ଏଠିକି, କ'ଣ ସେଟା, ଚାରିଧାମ ମୁଭି ଦେଖିବାକୁ ଗଲୁ। ତାପରେ ଦଶହରା ଯୋଉ ଭୁବନେଶ୍ୱରରେ ପେଣ୍ଡାଲ ଗୁଡ଼ା ଅଛି, କଟକରେ ହାଲକା ଫୁଲକା କେତେଟା, ସେସବୁ ବୁଲାବୁଲି କରିକି ଏବେ ରିଟର୍ନ କରିକି ଆସିଲୁ। ତ ଫାଇନାଲି
ବୁଝିପାରିବନି ତମେ।
ଆରେ ଆରେ ଆରେ, ଆମ ଡ୍ରାଇଭର ଆମକୁ ଅଲଗା ଡିରେକ୍ସନ ନେଇଗଲେ ଭାଇ, କିଡନାପ ହେଇଯାଉଛୁ ଆମେ ଅବିକା। ସୋମାଲିନ ଆଜି କିଡନାପ
କରୁଛୁ କର, କିନ୍ତୁ ନେଇ ଏୟାରପୋର୍ଟ ସାମ୍ନାରେ ଟିକେ ଡ୍ରପ୍ କରିଦେ, ତାପରେ ତୁ ଯାହା କରୁଛୁ କର।
ଇଏ କ'ଣ ଟୋଟାଲ ଗାଡ଼ି ଗୋଟେ ଅଲଗା ଡିରେକ୍ସନରେ ବୁଲେଇକି ନେଲା। ହଉ ଛାଡ଼, ଭରସା ଯୋଗ୍ୟ ଡ୍ରାଇଭର ଯେହେତୁ ଅଛି ତ କଣ୍ଟିନ୍ୟୁ କରିବା ବ୍ଲଗ ଉପରେ। ତ ଏହା ହେଲା କଥା। ଆଉ କ'ଣ, ଆଉ ତମେ କ'ଣ କହିବ ଜାଙ୍ଗା? ଜାଙ୍କା ତାର ପୁରା ଗୋଦାମ ଧରିକି ବଇଛି ପଛପଟେ, ଏଠି ବ୍ୟାଗ ଅଛି।
ଆମେ ଜୟଦେବ ବିହାରରୁ ସିଧା ବି ଯାଇପାରିବା।
ଯାଇପାରିବା, ୟେସ୍। ଆମେ ଗାଡ଼ି ତ ପୂଜା କରିଦେଇକି ପଳେଇ ଆସିଛୁ, କିନ୍ତୁ ସୋମାଲିନ ଗାଡ଼ି ପୂଜା କରିପାରିଲାନି, କାହିଁକିନା ଆମେ ଯୋଉଠି ପୂଜା କରିବା ଯାଇଥିଲୁ, ସେ ପୂଜା କରିବା ପାଇଁ ଠିଆ ହେଇଥିଲା, ତାକୁ ଏଇଟା ଲାଗିଲା, ସେ ଆଉ ପୂଜା କରିପାରିଲାନି।
ଏଇଟା ବହୁତ ମିଛ କଥା ମୁଁ କହୁଛି ସାଙ୍ଗମାନେ, ଆଙ୍କୁ ଛାଡ଼ିବାର ଥିବ।
ସାଙ୍ଗମାନେ କହିଦେଲେ କଣ ତ ମିଛଟା ସତ ମାନିଦେବେ ସେମାନେ?
ଆଉ ସେଟା ଯଦି ବି ତମେ ଏମିତି ହାତ ଦେଖିଲ ନା, ଯଦି ବି ମତେ ଲାଗିଥାଏ, ନ୍ୟାଚୁରାଲ ଥିଙ୍ଗ ସମସ୍ତଙ୍କର ହୁଏ ତ କଣ?
ଆରେ ମୁଁ କଣ ଖରାପ କହିଲି ନା ମୁଁ କହିଲି ଏଇଟା ଖରାପ ଜିନିଷଟା ନା ସୋମାଲିନ ନା ସୋମାଲିନ ପରିଟା ଏତେ ନାଇଁ, ସୋମାଲିନ ପରିଟା ଏତେ ସୁନ୍ଦର ଦେଖିବାକୁ, କିନ୍ତୁ ସେଇଟା କରିନଥିବ, ମୁଁ କେତେବେଳେ କହିଛି?
ଶୁଣି କହୁଛ ତୁ କରିବି।
ମୁଁ ସେ କଥା କୋଉଠି କହିନି। ମୁଁ ଏହା କହିଲି ସେ ପୂଜା କରିପାରିଲାନି because ତାକୁ ଏଇଟା ଲାଗିଲା, ଯେହେତୁ ସେ ଅଧାରୁ ପଳେଇଲା। ମୁଁ ଏତିକି କଥା କହିଲି।
ନା, ବେକାରିଆ କଥା ଯାକ। ବର୍ଷା ବହୁତ ହଉଥିଲା, ଭିଡ଼ ପ୍ରବଳ ଅଛି ସେଠି। ସେ ନନା ବି ପୂଜା କରିପାରୁନାହାନ୍ତି, ଠିଆ ହେଇଛନ୍ତି ସବୁ ଲାଇନ୍ ଲଗେଇ ସାଇଡ଼ରେ। ମୁଁ କହିଲି, ମାଲୋ, ଆଗ ଆମକୁ ଏୟାରପୋର୍ଟ ଛାଡ଼ିଦିଆ, ତାପରେ ତୁ ଯାହା କରୁଛୁ କର, ଗାଡ଼ି ପୂଜା କର, ତାପରେ ଯାଇକି ଠାକୁର ପୂଜା କର, ଆଉ କିଛି ନାହିଁ, ମତେ ଆଗ ଛାଡ଼ି ଦେଇକି ଆସେ, କାହିଁକିନା ଆମେ ଅଲରେଡ଼ି ଲେଟ୍ ହେଇ ସାରିଲୁଣି। କାହିଁକିନା ଆମର ସକାଳୁ ନିଜର ଏତେ କାମ ଥିଲା, ଆମ ମୁଣ୍ଡ ବିନ୍ଧି ସାରିଲାଣି। ମୁଁ ତ ଥରୁଛି ଗୋଟା, ସତ କଥା। ଏୟାରପୋର୍ଟରେ ନ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଖାଲି ଏମିତି ତାଳି ବାଡ଼େଇ ବାଡ଼େଇ ଯାଉଛି। ହେଇଗଲେ କ୍ୟାପିଟାଲ ହସ୍ପିଟାଲ ଛକ, ତମକୁ ବହୁତ ଜଲ୍ଦି ଆଣି ମୁଁ
ବଡ଼ ଭଉଣୀ ଆସିକି ଏ ଯୋଉ ମୁଁ ଗୋଟେ କଥାଟା କହୁଥିଲି, ତାକୁ ସେ ମିଥ୍ୟା ପ୍ରମାଣିତ କରିଦେଲେ। ବଡ଼ ଭଉଣୀ ଗୋଟେ ପ୍ରୋଟେକ୍ଟର ସାବିତ ହେଇଛନ୍ତି ଆଜି, କିନ୍ତୁ
ତମେ କିନ୍ତୁ ଡିଟେକ୍ଟର। ଏଇ ଅରବିନ୍ଦ, ସୋନୁର ଫୋନ ପେ ରୁ ନୋଟିଫିକେସନ ଆଇଲା, ଦେଖିଲ କେତେ ପଇସା ହେଇଛି ମୋର। କାଇ ପଇସା ଆସିବ, ପଇସା ଆସୁନି, ଦେଖୁଛ, ମୁଣ୍ଡ ଖରାପ ହେଲାଣି।
ମିଛ, ମିଛ, ଭରା ପଇସା, ଭରା।
ଆଜି ବ୍ୟାଙ୍କ ବନ୍ଦ। ଆଜି ବ୍ୟାଙ୍କ ବନ୍ଦ।
ଆଲୁ ଆଲୁଟା ସୋନୁର ଅନକଟ୍ ବ୍ଲଗର ହର ମୁଁ କାଟିଦିଏ।
ଚାଲ, ମ୍ୟାଡମ୍ ସାର୍ ମାନେ ବାହାରିଲେ। ଆଉ ଗୋଟେ ବଡ଼ଟା।
ମୁଁ ତ ଆଉ ଗାଡ଼ି ଏଠି ରଖି ବୋଧେ ଭିତରକୁ ଯାଇପାରିବିନି। ଦେଖୁନ ମୋ ଗାଡ଼ିଟାକୁ ଖୋଲା।
ଜିନିଷ ତ ସୁଟ୍ କଲୁନି।
ମାମା, ଆଉଥରେ ଏଇଟା ଟେକିକି ନେଲୁ ନା, ଏଇଟା ଟେକିକି ନେଲୁ କି ନ ଦେଖ। ଓହୋ, ମାମା ଟେକିକି ନେଇଛି ରେ। କେମିତି ମାମା, ଆଉଥରେ?
କେଜିଆ ମଣିଷ ଟିକେ କହ ଭଲ ଲାଗେ।
ପୁରା ପେତ ଭଳିଆ ଦେଖାଯାଉଛି, ପେତ।
ଗାଧେଇକି ଆଇଛି, ଆଉ କିଛି କରିନି।
ଆଉ କଣ କରିଥାନ୍ତୁ କି?
ଆଟଲିଷ୍ଟ ଗାଧେଇ।
ମଉସା ଭାରି ଖୁସି। ହଁ, ବାସ୍ ବାସ୍।
ଦେ ଦେ ତୁ। ଆଚ୍ଛା।
ତୁ ଏଇପଟେ ଯା। ହଁ, ବାସ୍ ବାସ୍, ମଉସା ଠିକ ଜାଣିଛନ୍ତି ମାମା।
ହଉ ରହ।
ତାକୁ ଦିଅ, ମୁଁ ନହେଲେ ଟାଣିକି ନେଇଯାଉଛି। ତ ବିଦାୟ ତମମାନଙ୍କୁ, ଭଲରେ ଯାଇକି ପହଞ୍ଚିବ। ଆଉ ପଡାବାବୁକୁ ନେଇକି ଆସିଥିଲେ ପହଞ୍ଚି ପାରିନଥାନ୍ତ।
ଆଜି କେହି ଆସିପାରିବେନି। ଆ ତୁ ଆ ତଳକୁ।
ହଁ ମ, ତମେମାନେ କଣ ଯେତେବେଳେ ଯିବ ସେତେବେଳେ ଆସିବେ ନା କଣ? ବାহ ବାହ ବାହ ବାହ, କସରତ ଦେଖନ୍ତୁ ଏୟାରପୋର୍ଟରେ। ଗୋଡ଼ରେ ବାଜିଲା ଦେଖ।
ବାଜିଲା।
ଏଇ ମାମା, ତୋର ଫ୍ଲାଇଟ୍ରେ ଘଷି ଦେବୁ, ଯାଅ। ଭଲ କହିଲି ନା? ଭଲରେ ସେଫ୍ ଲ୍ୟାଣ୍ଡିଂ। ଶୁଭ ଭାଇ, ବାଏ। ମୁଁ ବାହାରିଲି, ମୁଁ ବାହାରିଲି ତାହେଲେ। ହଁ, ବାଏ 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 ବାଏ। ଚାଲ, ମୁଁ ଏୟାରପୋର୍ଟରେ ଡ୍ରପ୍ କରିକି ଏବେ ବାହାରିଲି, ଯାଉଛି କେଉଁଠି ଦେଖିକି ଗାଡ଼ିଟା ଆଗ ପୂଜା କରିବି। ମାନେ ଚକରେ ମୋର ପୁରା ଆଜି ମୁଁ ଯେମିତି ଆଜି ଉଡ଼େଇକି ଆସିଛି, ଯଦି ଅରବିନ୍ଦ ଭ୍ଲଗ୍ରେ କହିବ କହିବ, ମାନେ ଟୋଟାଲ୍ ମୁଁ ବନ୍ଧୁ ବାଡ଼ ମାନିନି। ମୁଁ କହିଲି ଚାଲାଣ ଫାଲାଣ ଯାହା କଟିବ କଟିବ, ଆଉ କ'ଣ କରିବି? ଆଉ ଛାଡ଼ିବାର ତ ଥିଲା ନା ମେନ୍। ହଁ, ଚାଲ, ଆସିକି ପହଞ୍ଚିଗଲି ଏଇଠି ଗୋଟେ ମନ୍ଦିରରେ। ଏଇଠି ସେଇପଟୁ ଆସୁଥିଲି ତ ଖଣ୍ଡଗିରି ପାଖରେ ଏଇଠି ପୂଜା କରିଦେବି। ମାନେ ଏଇ ବାଟ ଦେଇକି ଯାଉଥିଲି, ଏଇଠି ଗୋଟେ ଦେଖିଲି ତ ସେଇପଟେ ହିଁ ମୁଁ ପୂଜା କରିଦେବି ଏବେ। ତାପରେ ଗାଡ଼ି ପୂଜା ହେଇଯିବ, ଯିବି।
ଫାର୍ଷ୍ଟ ତ ସରି, ମୁଁ ଏ ଭ୍ଲଗ୍ଟା ବହୁତ ଲେଟ୍ ଅପଲୋଡ଼ କରୁଛି because ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଆପଣମାନେ ମୋ ଟୋନ୍ରୁ ବି ଜାଣିପାରୁଥିବେ। ହଁ, ତ ମୋତେ ସେଦିନ ବହୁତ କଷ୍ଟରେ ମିଳିଲା ମୁଁ ଯେଉଁଠି ଗାଡ଼ି ପୂଜା କଲି। ଆଉ ନନା ବହୁତ କୋଅପରେଟିଭ୍ ଥିଲା, ବହୁତ ଭଲରେ ମୋ ଗାଡ଼ି ବି ପୂଜା କରିଦେଲେ। ତାପରେ ମୁଁ ଆରାମସେ ମୋର ଗାଡ଼ି ପୂଜା କରି ମନ୍ଦିରରୁ ଟିକେ ପ୍ରସାଦ ବି ଆଣିଥିଲି। ମୁଁ ସେଇଟା ରେକର୍ଡ଼ ବି କରିବାକୁ ଭୁଲି ଯାଇଥିଲି, ବଟ୍ ଏଇଠି ଆରାମସେ ମୁଁ ମୋର ଗାଡ଼ି ପୂଜା କରୁଛି। ନନା ଯାହା ଯାହା କହିଥିଲେ ମୁଁ ସବୁ ନେଇ ଆସିଥିଲି, because ଥିଲେ ଅରବିନ୍ଦ ହରିକା ଆମେ ବହୁତ ଭଲରେ ବି ବ୍ଲଗ୍ ବନେଇ ପାରିଥାନ୍ତୁ। ଯେହେତୁ ସେମାନେ ପଳେଇଲେ, ମୋ ମନ ଦୁଃଖରେ ଯାହା ଯେତିକି କରିଛି କରିଛି, ଆଡ଼ଜଷ୍ଟ କରିଦେବେ ଆଉ। ସୋ ଚାଲ, କ'ଣ କ'ଣ ହେଉଛି ତାପରେ ଦେଖିବା। ମୁଁ ଗାଡ଼ି ବି ପୂଜା କରି ଗଡ଼େଇଛି ଏଇଠି। ଆପଣମାନେ ସବୁ ଏଇ ଭ୍ଲଗ୍ରେ ହିଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ। ତ ଡିରେକ୍ଟଲି ମୁଁ ଆସିକି ଘରେ ଶୋଇପଡ଼ିଥିଲି ଆଉ ଇଭିନିଂରେ ବାହାରିକି ଯାଇଥିଲି ଦାଣ୍ଡିଆ ପାଇଁକି ସ୍ୱସ୍ତି, ଯେହେତୁ ଏଇଟା ଲାଷ୍ଟ ଦାଣ୍ଡିଆ ଥିଲା ଦଶହରାର। ତ ତେଜସ୍ୱିନୀ, ସିମରନ୍, ମୁଁ, ସ୍ନିଗ୍ଧା ଦିଦି, ଆହୁରି ଆମ ଅଲିଉଡ଼ର ବହୁତ ଆର୍ଟିଷ୍ଟ, ଦେବସ୍ମିତା ହେରିକା ପରେ ଆସିଥିଲେ, ସବୁ ଜଏନ୍ କରିଥିଲେ। ବହୁତ ମଜାମସ୍ତି କରିଥିଲୁ। ତାପରେ ଆମେମାନେ ଏଇଠୁ ଖାଇ ପିଇକି ଲେଟ୍ରେ ବାହାରିଲୁ। ମୁଁ ଯାହା ଯେତିକି କ୍ଲିପ୍ କ୍ୟାପଚର୍ କରିଛି, ଆପଣମାନଙ୍କ ପାଖରେ ସେଇଟା ସେୟାର କରିଦେଉଛି। ଆଉ ଯେତିକି ଆଜି ବ୍ଲଗ୍ ଆପଣ ଦେଖୁଛନ୍ତି, ମୁଁ ସେତିକି ବ୍ଲଗ୍ କ୍ୟାପଚର୍ କରିଛି। ସୋ ମାଇଣ୍ଡ କରିବେନି, ଟାଇମ୍ ଭିତରୁ ଆପଣଙ୍କ ପାଇଁ ବି ଟାଇମ୍ ବାହାର କରୁଛି। ଏବେ ଟିକେ ହେକ୍ଟିକ୍ ହେଉଛି। So that's it. So ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। That's it for the vlog. Thank you for watching.